ଡିଅର୍ ପୁରୁଷ ସୁଟିଂ ସରିଯାଇଛି। ଆଉ ଜିତ୍ ଯିଏ ତାର ନିର୍ଦ୍ଦେଶକ। ଆଉ ଡିଅର୍ ପୁରୁଷ ମାନେ ପୁରୁଷ ଆଉ ନାରୀଙ୍କର ଗୋଟେ ସମ୍ବନ୍ଧ, ଆଉ ସେଥିରେ ପୁରୁଷ କ'ଣ ଭାବେ ନାରୀକୁ, ବା ପୁରୁଷର ଭାବେ ଯେ ଆମେ ସମସ୍ତେ ଏକାଠି କେବଳ ପୁରୁଷ ଏନ୍ଜୟ କରିବା ବା ଇଏ କରିବା, ସେ ଛୋଟ ଛୋଟ କଥା, ସାଧାରଣ କଥା, ଏବଂ ନାରୀ ପୁରୁଷ କେମିତି ପରିପୂରକ, ତାରି ଉପରେ ଆକ୍ଚୁଆଲି କାହାଣୀ। କିନ୍ତୁ ଏଇଟାକୁ ବହୁତ ହ୍ୟୁମର ସେକ୍ରେ ନେଇକିରି ଗୋଟେ ବହୁତ ବଡ଼ କଥା କରାହେଇଛି। ମାନେ ଏମିତି କହିହେବ, ନାରୀବାଦ ବା ନାରୀ ସ୍ଵାଧୀନତା ପାଇଁ ଯେଉଁ ଚାଲିଛି, ଏଇଟା ତାର କଣ୍ଟ୍ରାଷ୍ଟରେ ପୁରୁଷର ସ୍ଵାଧୀନତା ପାଇଁ ପୁରୁଷ ଲଢ଼ୁଛି, ଏଇଭଳିଆ ଗୋଟେ କଥା। ହଁ, ମହାଶ୍ୱେତା ମ୍ୟାମ୍ଙ୍କ ସହିତ କାମ କରିବା ଗୋଟେ ଭାଗ୍ୟବାନର କଥା, ଭାଗ୍ୟ ଥିଲା, ତେଣୁ ମୁଁ କରିପାରିଲି ତାଙ୍କ ସହିତ ଏବଂ ବହୁତ କଥା ଜାଣିବାକୁ ମିଳିଲା। ସେ ଡିସିପ୍ଲିନକୁ ଆଜିକା ପିଲା ଆଡପ୍ଟ କରିବା ନିହାତି ଦରକାର, ତାଙ୍କର ଯେଉଁ ଡିସିପ୍ଲିନ ଆକ୍ଟିଂରେ। ଏବଂ ଆଉ ମୁଁ କେମିତି କରିଛି ସିଏ କହିବେ ଆକ୍ଚୁଆଲି, କାରଣ ଏତେ ବଡ଼ ଆକ୍ଟ୍ରେସ୍ ସହିତ କାମ କରିବା ଭାଗ୍ୟରେ ଥିଲେ ମିଳେ।
ହଁ, ଡିଅର୍ ପୁରୁଷ ନେଇକି ବହୁତ ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଅଛି, କାହିଁକିନା ବୋଧେ ସବୁଠୁ ବେଶୀ ଷ୍ଟାରକାଷ୍ଟ ନେଇକି ଏଇ ମୁଭିରେ କାମ ହେଇଛି। ସିନେମାର କଣ୍ଟେଣ୍ଟ ଗୋଟେ ବହୁତ ହି ଇନଡିଫରେଣ୍ଟ। ଏଇଟା ଗୋଟେ ପ୍ରୟାସ ଥିଲା କି ଗୋଟେ ଭଲ ସିନେମା କରିବାର, ଆଉ ମୋତେ ଲାଗୁଛି କି ଗୋଟେ ଭଲ ସିନେମା ହେଇପାରିଛି।
Thank you so much ସବୁ ଷ୍ଟାରକାଷ୍ଟ, ସବୁ ମିଡ଼ିଆ ପିପଲ ଯେଉଁମାନେ ଆଜି ପ୍ରେଜେଣ୍ଟ ଥିଲେ ଏଇ ମ୍ୟୁଜିକ୍ ଲଞ୍ଚ ଇଭେଣ୍ଟକୁ ସକ୍ସେସଫୁଲ କରିବା ପାଇଁ।
ସୋ ଦର୍ଶକମାନେ ହିଁ ଆମର ଫାଇନାଲ୍ ଯାହା ବି ଜଜମେଣ୍ଟ ହେବ ସେମାନେ ହିଁ ଦେବେ।
ଆଣ୍ଡ ସବୁ ମିଡ଼ିଆ ମେମ୍ବର୍ସକୁ ରିକ୍ୱେଷ୍ଟ କରିବି, ସେମାନଙ୍କ ପାଇଁ ରିଫ୍ରେଶମେଣ୍ଟ ଡାଉନଷ୍ଟେଜ୍ ଅଛି, ତ ବିଫୋର ଦେ ଲିଭ୍ ଆପଣ ସମସ୍ତେ ମେକ୍ ସିଓର କରନ୍ତୁ to take your refreshments.
ତ ମୁଁ ଭାବୁଛି କି ମୁଭି ସେମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
Thank you so much, everyone.
ଏ କାହାଣୀଟା କମ୍ପ୍ଲିଟଲି ମାନେ ନେଭର ଏଭର, ମାନେ ଏମିତି କାହାଣୀ ହେଇନି। ମାନେ ମୁଁ କହିବି କି ସେ ବଲିଉଡ଼ ହଉ, ହଲିଉଡ଼ ହଉ, ଯାହା ବି ହଉ, ମାନେ ଏଇ ପର୍ଟିକୁଲାର ଏଇ ସବଜେକ୍ଟ ନେଇକି କାହାଣୀ କେବେ ବି କେଉଁଠି ହେଇନି। ତ ଏଇଟା ଫର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରାହେଇଛି, ତ ସେଥିପାଇଁ I M looking forward କି ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ।
ଆପଣଙ୍କର ଏଥିରେ ପୁଅର ଚରିତ୍ର ଦେଖିବାକୁ ମିଳିଛି, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ସର୍ଟ ହେୟାର ବି ଦେଖିବାକୁ ମିଳିଛି।
ସେଇଟା ମୁଁ କିଛି କହିବିନି, ରିଭିଲ୍ କରିବିନି। ଆପଣମାନେ ନେକ୍ସଟ ଯେତେବେଳେ ଟ୍ରେଲର ଲଞ୍ଚ ହେବ, ସେତେବେଳେ ଆପଣମାନେ ଜାଣିପାରିବେ।